ସମ୍ବଲପୁର ଅବକାରୀ ବିଭାଗ ହାତେ ଧରାପଡ଼ିଛନ୍ ନକଲି ମଦ ତିଆର କରୁଥିବାର ଗ୍ୟାଙ୍ଗ୍। ୩ଟା ଜାଗାନେ ଚଢାଉ କରିକି ୭ ଜନକୁ ଗିରଫ କରାଯାଇଥିବାର ବେଲକେ ନକଲି ମଦ, ନକଲି ଠିପି ଆର୍ ଲେବଲ୍ ଜବତ ହେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନକଲି ମଦ ତିଆରି କରିକି ବିକ୍ରି କରୁଥିଲେ। ଚଢ଼ଉ ହେଲାକେ ଧରା ପଡ଼ିଲେ ନକଲି ମଦ ତିଆର କରୁଥିବାର ଗ୍ରୁପ। ସମ୍ବଲପୁର ଅବକାରୀ ବିଭାଗ ଆର୍ ବିଭାଗୀୟ ଗୁଇନ୍ଦା ସଂସ୍ଥା ଆଡ଼ୁ ଚଢ଼ଉ କରିକି ନକଲି ମଦ କାରବାର କରୁଥିବାର ଜାଗାକେ ପହଞ୍ଚିଥିଲେ। ୩ଟା ଜାଗାନେ ଅବକାରୀ ବିଭାଗ ଚଢ଼ାଉ କରିଥିବାର ବେଲକେ 12,75,000 ଟଙ୍କାର ବିଦେଶୀ ନକଲି ମଦ ସାମାନ ଜବତ ହେଇଛେ। ଘଟଣାନେ ୭ ଜଣକୁ ଗିରଫ କରାଯାଇଛେ ଆର୍ ୨ଟା ବାଇକ୍ ଭିଲ୍ ଜବତ ହେଇଛେ ଚଢ଼ାଉ ସମୟାନେ। ସୂଚନା ହିସାବେ ସମ୍ବଲପୁର ମୁଦିପଡ଼ା ପାସେ ଦେଉଲବନ୍ଦନେ ଗୋଟେ ଭଡ଼ା ଘରେ କିଛି ଲୋକ ନକଲି ବିଦେଶୀ ମଦ ଆର୍ ଭିନ୍ନ ଭିନ୍ନ ମଦ ତିଆରି ସାମାନ ବନଉଥିବାର ଖବର ମିଳିଥିଲା ଅବକାରୀ ବିଭାଗକେ। ଯାହାର ଉତାରୁ ଅବକାରୀ ବିଭାଗ ଆଡ଼ୁ ଚଢ଼ାଉ କରାଯାଇଥିଲା। ଏଠାନେ ବସ୍ତାମାନକେ ଭିନ୍ନ ଭିନ୍ନ ବ୍ରାଣ୍ଡର ଠିପି ଲେବଲ ସବୁ ରଖାଯାଇଥିବାର ବେଲକେ ଜବତ କରାଯାଇଛି। ଏସବୁ ଭିନ୍ନ ଭିନ୍ନ ବ୍ରାଣ୍ଡର 74,979ଟା ଠିପି, 84,233 ଲେବଲ, 7500 ଏକ୍ସାଇଜ୍ ଆଡେସିଭ୍ ଲେବଲ ମିଲିଛେ ଏଠାନୁ। ପହିଲା ୨ ଜଣକୁ ଘଟଣାନେ ଗିରଫ କରାଯାଇଥିଲା। ଏମାନଙ୍କର ପାସୁ ୨ଟା ବାଇକ୍ ଭିଲ୍ ଜବତ ହେଇଛେ। ପ୍ରାଥମିକ ତଦନ୍ତନୁ ଇ ନକଲି ମଦ ସାମାନ ଝାରସୁଗୁଡ଼ା, ବରଗଡ଼କେ ଭିଲ୍ ବିକ୍ରି କରୁଥିବାର ଜଣାପଡୁଥିଲା।
ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଦେଉଲବନ୍ଦର ଗୋଟେ ଭଡ଼ା ଘରେ କେତେ ଜଣ ବ୍ୟକ୍ତି ନକଲି ବିଦେଶୀ ମଦ ଠିପି, ଛାପ ଯେଉଁଟା ଇଏଲ୍ ଆଉ ତାର ଲାଇନର୍, ତାପରେ କର୍କ ସବୁ ରଖିକି ସେଠୁ ସପ୍ଲାଏ କରୁଛନ୍ତି ନିୟର ବାଇ ଡିଷ୍ଟ୍ରିକ୍ଟକୁ। ତ ଖବର ପାଇ ସାରିଲା ପରେ ସାର୍ଙ୍କର ଅବକାରୀ ଅଧୀକ୍ଷକ ଶ୍ରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସମ୍ବଲପୁରର ଗୋଟେ ଟିମ୍ ଯାଇକି ସେଠି ଚଢ଼ଉ କଲୁ ଏବଂ ସେଠୁ ଆମକୁ ପାଖାପାଖି 74,989ଟି କର୍କ, ତାପରେ 84,233ଟି ଇଏଲ୍ ଆଉ କର୍କ ଲାଇନର୍ 7500, ବାଇକ୍ 2 ଜଣ, ବାଇକ୍ 2ଟା ଆଉ ଏକ୍ୟୁଜ୍ 2 ଜଣଙ୍କୁ ଆମେ ଆରେଷ୍ଟ କଲୁ।
ଏତାରୁ ତାରୁ ଝାରସୁଗୁଡ଼ା ବରଗଡ଼ ନେଭିଲ ଚଢ଼ଉ ହେଇଥିଲା। ଏଠାନୁ ଆର୍ ୫ ଜଣକୁ ଗିରଫ କରାଯାଇଥିଲା। ଏହି ସମୟାନେ ଇ ୭ ଜଣକୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବାର ବେଲକେ ଗ୍ରାମାଞ୍ଚଳ ମାନକେ ଇତାର ଚେର ଲମ୍ବିଥିବାର ନେଇକରି ପ୍ରାଥମିକ ତଦନ୍ତନୁ ଜଣାପଡ଼ିছে।
ଆମର ଟୋଟାଲ ୭ ଜଣଙ୍କୁ ଆମେ ଗିରଫ କରୁଛୁ। ଜବ ସପ୍ଲାଇ ସେମାନେ ଆପଣଙ୍କର ଯେଉଁ ଯେଉଁ ଜାଗା ରିମୋଟ୍ ଏରିଆକୁ ପ୍ରାୟ ସବୁ ଦେଉଥିଲେ। ସେ ଠିପି ଆଉ ଇଏ କରିକି ସେ ମାନେ ଲୋକମାନେ ନେଇଯାଉଥିଲେ ଦୋକାନରୁ ପେଟିଏ ଦୁଇ ପେଟି ନେଇଯାଇକି ସେ ତାକୁ ଗୋଟେ ଜାଗାରେ ରଖିକି ଏମିତି ବନେଇକି ସେମାନେ ରିମୋଟ୍ ଏରିଆରେ ହିଁ ସପ୍ଲାଇ କରନ୍ତି। କାହିଁକିନା ଆପଣଙ୍କର ଯେଉଁ ଜାଗାରେ ଟାଉନ୍ ଜାଗାରେ ପ୍ରାୟ ସେମାନେ କରୁନଥିଲେ। ହଁ, ୟା ପାଇଁ ତଦନ୍ତ କରାଯିବ। ୟା ଉପରେ ଆମର ଯେହେତୁ ଏଇଟା ଗୋଟେ ବଡ଼ ସଫଳତା ମିଳିଛି, ଆମେ ତାଙ୍କର ତଦନ୍ତ ଚାଲିଛି ତା ଉପରେ। ସେଇ ତାକୁ ନେଇକି ହିଁ ଆମର ଗୋଇନ୍ଦା ସଂସ୍ଥା ଆଜି ସକାଳୁ ୨ଟା ଜାଗାରେ ରେଡ୍ କରିକି ୨ ଜାଗାରୁ ସିଜ୍ କରିଛି ଜିନିଷ।
ବେପାର ଭଲ ହେବାର ଆଶ ନେଇ ନକଲି ମଦ ବନଉଥିବାର ଗ୍ରୁପ ଗ୍ରାମାଞ୍ଚଳ ମାନକେ ଟାର୍ଗେଟ କରୁଥିବାର କଥା ଭଟାକି ଆସିଛେ। କଲିକତାନୁ ବସ୍ ବାଟେ କଞ୍ଚାମାଲ ଅଣାଯାଉଥିବାର କଥା ବି ଜଣାପଡ଼ିଛେ। ଇ ଚୁରା ନକଲି ମଦ କାରବାର ଘଟଣାନେ ତଦନ୍ତ ଚାଲିଥିବାର ବେଲକେ ଏଥିରେ ସମ୍ପୃକ୍ତି ଥିବାର ଦୁସରା ଲୋକଙ୍କୁ ଖୋଜୁଛେ ପୁଲିସ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମ ଟୁକେଲ ପାୱାରର ପହରା। ଜୁହାର।